2023 ଦେଶକୁ ଅନେକ ଐତିହାସିକ ସଫଳତା ଭେଟି ଦେଇଛି। ଚନ୍ଦ୍ରୟାନ ମିଶନର ସଫଳତା ହେଉ ବା ଭାରତରେ G20 ଅଧ୍ୟକ୍ଷତା କଥା ହେଉ, 2023ରେ ବିଶ୍ୱରେ ଭାରତର ନୂଆ ପରିଚୟ ସୃଷ୍ଟି ହୋଇଛି। ତେବେ ଆଜିର ଏହି ଭିଡିଓରେ ଆସନ୍ତୁ ଜାଣିବା 10 ଏମିତି ରାଜନୈତିକ ଘଟଣା ବିଷୟରେ, ଯାହାର ଚର୍ଚ୍ଚା ଓ ଆଲୋଚନା 2024ରେ ମଧ୍ୟ ଜାରି ରହିବ। ବିଜେପି ନେତା ବ୍ରଜଭୂଷଣ ଶରଣ ସିଂଙ୍କ ବିରୋଧରେ ମହିଳା କୁସ୍ତି ଯୋଦ୍ଧାଙ୍କ ପ୍ରଦର୍ଶନ, ଏ ଘଟଣା ସମଗ୍ର ଦେଶରେ ଚର୍ଚ୍ଚିତ ରହିଥିଲା। ଏହା ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବ୍ରଜଭୂଷଣ ଚରଣ ସିଂଙ୍କ ଉପରେ ଯୌନ ଶୋଷଣର ଆରୋପ ମଧ୍ୟ ଲାଗିଥିଲା। G20 summit 2023ରେ ଦେଶ ଐତିହାସିକ ସଫଳତା ମଧ୍ୟ ହାସଲ କରିଛି। ନୂଆଦିଲ୍ଲୀରେ G20 ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ଶକ୍ତିଶାଳୀ ବିଦେଶୀ ନେତା ଭାରତର ରାଜଧାନୀ ନୂଆଦିଲ୍ଲୀରେ ଆୟୋଜିତ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପୁରା ବିଶ୍ୱର ନେତା ଭାରତରେ ଏକାଠି ହେଲେ ଏବଂ ଭାରତକୁ ପ୍ରଶଂସା ମଧ୍ୟ କରିଲେ। ନୂଆ ସଂସଦ ଭବନର ପ୍ରତିଷ୍ଠା। 2023ରେ ଦେଶକୁ ମିଳିଲା ନୂଆ ସଂସଦ ଭବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ଅଧୀନରେ 10 ଡିସେମ୍ବର 2020ରେ ନୂଆ ସଂସଦ ଭବନର ଶିଳାନ୍ୟାସ କରିଥିଲେ। 64,500 ବର୍ଗ ମିଟର ଅଞ୍ଚଳର ତିଆରି ସଂସଦ ଭବନ 2023ରେ ବହୁ ଚର୍ଚ୍ଚାରେ ରହିଛି। ଭାରତ ଯୋଡ଼ୋ ଯାତ୍ରା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ୋ ଯାତ୍ରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଯାତ୍ରାରେ ଖୁବ୍ ଚର୍ଚ୍ଚାରେ ଥିଲେ ରାହୁଲ ଗାନ୍ଧୀ। ଜୋରଦାର ଥଣ୍ଡାରେ ପଦଯାତ୍ରା କଥା ହେଉ ବା ଜୋରଦାର ବର୍ଷାରେ ଭାଷଣ ଦେବା, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ପରିଣାମ ସ୍ୱରୂପ କଂଗ୍ରେସ କର୍ଣ୍ଣାଟକ ନିର୍ବାଚନ ଜିତିଲା ଏବଂ କର୍ଣ୍ଣାଟକରେ ସରକାର ବି ଗଢ଼ିଲା। ସଂସଦରେ ପାସ୍ ହେଲା ମହିଳା ଆରକ୍ଷଣ ବିଲ୍। ଅବଶ୍ୟ 2022ରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ ପାରିତ ହୋଇଛି, କିନ୍ତୁ ମହିଳା ଆରକ୍ଷଣ ବିଲ୍ ଯାହା ଦେଶରେ ମହିଳାଙ୍କୁ ମୋଦି ସରକାରଙ୍କ ନିକଟବର୍ତ୍ତୀ କରାଇଲା। ସାଂସଦ ରାହୁଲ ଗାନ୍ଧୀଙ୍କ ସସ୍ପେନ୍ସନ। ମୋଦି ସରନେମ୍ ବିବାଦକୁ ନେଇ ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ ଘଟଣା 2023ରେ ବେଶୀ ଚର୍ଚ୍ଚାରେ ରହିଥିଲା। ଏ ପ୍ରସଙ୍ଗରେ ବିଜେପିକୁ ଘେରିବାର କୌଣସି ମୌକା ଛାଡ଼ିଲାନି କଂଗ୍ରେସ। ଅନେକ ବିପକ୍ଷ ଦଳ ଏ ପ୍ରସଙ୍ଗରେ ରାହୁଲକୁ ସମର୍ଥନ କରିଲେ। ଇଣ୍ଡିଆ ମେଣ୍ଟ ଗଠନ। 2023ରେ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହରାଇବାକୁ ଇଣ୍ଡିଆ ମେଣ୍ଟ ତିଆରି କଲେ ଏବଂ ଏହି ଇଣ୍ଡିଆ ମେଣ୍ଟରେ ବା ବିପକ୍ଷ ଦଳ ମେଣ୍ଟରେ 22ରୁ ଅଧିକ ରାଜନୈତିକ ଦଳ ସାମିଲ ହୋଇ ମୋଦିଙ୍କୁ ହରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ମହୁଆ ମୈତ୍ରା ମାମଲା। 2023ରେ ସଂସଦର କିଛି ଏମିତି ହେଲା, ଯାହାଦ୍ୱାରା ପୁରା ବିରୋଧୀ କାଠଗଡ଼ାକୁ ଆସିଥିଲେ। ଟିଏମସି ସାଂସଦ ମହୁଆ ମୈତ୍ରା ହୀରାନନ୍ଦାନୀ ପଇସା ନେଇ ପ୍ରଶ୍ନ କରିବାର ଅଭିଯୋଗ ଆଣିଥିଲେ, ଯାହାପରେ ଟିଏମସି ସାଂସଦ ମହୁଆ ମୈତ୍ରା ବହୁ ବିବାଦରେ ରହିଥିଲେ। ପାଞ୍ଚ ରାଜ୍ୟରେ ନିର୍ବାଚନ ଏବଂ ଏହାର ଫଳାଫଳ। 2023ରେ ପାଞ୍ଚ ରାଜ୍ୟ ନିର୍ବାଚନରେ ବିଜେପି ତିନି ରାଜ୍ୟରେ ପୂର୍ଣ୍ଣ ବହୁମତରେ ବିଜୟ ହାସଲ କରିଛି। ସେପଟେ ତେଲେଙ୍ଗାନା ହାତେଇଲା କଂଗ୍ରେସ। ସେପଟେ ମଧ୍ୟପ୍ରଦେଶରେ 15 ବର୍ଷରୁ ସରକାରରେ ଥିବା ଶିବରାଜ ସିଂ ଚୌହାନଙ୍କୁ ହଟାଇ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିଲା ବିଜେପି। ସଂସଦ ସୁରକ୍ଷାରେ ତ୍ରୁଟି। ଅଚାନକ ସଂସଦରେ କିଛି ଲୋକ ପ୍ରବେଶ କରିଲେ ଏବଂ ଧୂଆଁ ଆକ୍ରମଣ ମଧ୍ୟ କରିଲେ। ପୁରା ସଂସଦ ଧୂଆଁମୟ ହୋଇଗଲା। ଏ ସମୟରେ ବିରୋଧୀ ମୋଦି ସରକାରଙ୍କୁ ପ୍ରଶ୍ନ କରିଲେ ଏବଂ ଏହାପରେ ଇତିହାସରେ ପ୍ରଥମ ଥର ପାଇଁ 141 ବିରୋଧୀ ସାଂସଦକୁ ସସ୍ପେଣ୍ଡ କରାଗଲା। ତେବେ ସଂସଦ ବାହାରେ ପ୍ରତିବାଦ କରୁଥିବା ବିରୋଧୀ ସାଂସଦଙ୍କ ମଧ୍ୟରୁ ଟିଏମସିର ସାଂସଦ କଲ୍ୟାଣ ବାନାର୍ଜୀ ଉପରାଷ୍ଟ୍ରପତି ଧନଖଡ଼ଙ୍କର ମିମିକ୍ରି କରିଥିଲେ ଏବଂ ଯାହାକୁ ନେଇ ଉପରାଷ୍ଟ୍ରପତି ଧନଖଡ଼ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। Bureau report, Sunstar TV.